ଲୋକଙ୍କୁ କେଉଁ ବାଗରେ ଭୋଟ ଦେବା ପାଇଁ ଅଣାଯାଇପାରିବ ଏବଂ ନିଜ ସପକ୍ଷରେ ଗୋଟେ ହାୱା ତିଆରି କରାଯାଇପାରିବ, ଏ କଳାଟି ରୋହିତ ପୂଜାରୀ ଭଲ ଭାବରେ ଜାଣନ୍ତି। ରୋହିତ ପୂଜାରୀ ଗୋଟେ ଇମ୍ପ୍ରେସିଭ୍ ପର୍ସନାଲିଟି ନୁହନ୍ତି ଏବଂ ସେ ମାନେ ଆକ୍ଟିଭ୍ ପଲିଟିସିଆନ୍ ମଧ୍ୟ ନୁହନ୍ତି। ଆପଣ ରୋହିତ ପୂଜାରୀଙ୍କୁ ଯଦି ଦେଖିବେ, ସେ ଗୋଟେ ଏକଦମ ଆକ୍ଟିଭ୍ ପଲିଟିସିଆନ୍ ନୁହନ୍ତି, କିନ୍ତୁ ତାଙ୍କର ପରିଚାଳନାଗତ ଜ୍ଞାନ ଭଲ। ସେ ଜାଣିଛନ୍ତି ଯେ କେଉଁଠୁ କେମିତି ଭୋଟ ପାଇକରି ଜିତି ହେବ। That art is very clear in his mind. Prasanna ଆଚାର୍ଯ୍ୟଙ୍କୁ ଦେବା ପଛରେ, ପ୍ରସନ୍ନ ଆଚାର୍ଯ୍ୟ ଆଗରୁ ସେଠି ଜିତିଛନ୍ତି ଏବଂ ରେଢ଼ାଖୋଲରେ ପ୍ରସନ୍ନ ବାବୁଙ୍କର ଗୋଟେ ଭଲ ଭାବମୂର୍ତ୍ତି ଅଛି। ଯଦିଓ ସେଠି ଜଣେ ଯୁବ ପ୍ରାର୍ଥୀଙ୍କୁ କୁହାହେଉଥିଲା ଯେ ତାଙ୍କୁ ବିଜେଡ଼ି ଟିକେଟ୍ ଦେବ, ସଞ୍ଜିତ ମହାନ୍ତି। ଶେଷ ମୁହୂର୍ତ୍ତରେ ତାଙ୍କୁ ବଦଳେଇକରି ସେଠି ରୋହିତ ପୂଜାରୀଙ୍କୁ ଦିଆଗଲା। ରୋହିତ ପୂଜାରୀଙ୍କୁ ବଦଳେଇକରି ପୁଣି ଦିଆଗଲା ପ୍ରସନ୍ନ ଆଚାର୍ଯ୍ୟଙ୍କୁ।
ଯେ ପ୍ରସନ୍ନ ଆଚାର୍ଯ୍ୟ ଏମିତି ଜିଦ୍ କାହିଁ ଧରିଲେ ଯେ ମୋତେ କେବଳ ରେଢ଼ାଖୋଲ ହିଁ ଦରକାର, ଯୋଉ ସମ୍ବଲପୁର ଟିକେଟକୁ ଫେରେଇ ଦେଲେ?
ଦେଖନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କର ଗୋଟେ ସମସ୍ୟା ହେଉଛି, ପ୍ରସନ୍ନ ବାବୁ ଗତଥର ବରଗଡ଼ରେ, ଯଦିଓ ବରଗଡ଼ ହେଉଛି ତାଙ୍କର ନିଜ ଜିଲ୍ଲା, ବରଗଡ଼ରେ ସେ ଗତଥର ନିର୍ବାଚନ ଲଢ଼ିକିରି ହାରିଥିଲେ। ମୁଖ୍ୟମନ୍ତ୍ରୀ ବିଜେପୁରରେ ନିର୍ବାଚନ ଲଢ଼ିବା ସତ୍ତ୍ୱେ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ ସେଠି ହାରିଥିଲେ। ସାତୋଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜେପି ବିଜେଡ଼ି ପ୍ରାର୍ଥୀ ଜିତିଲେ, କିନ୍ତୁ ପ୍ରସନ୍ନ ବାବୁ ହାରିଗଲେ। ତେଣୁ ପ୍ରସନ୍ନ ବାବୁ ବରଗଡ଼ରେ ଲଢ଼ିପାରିବେ ନାହିଁ। ସମ୍ବଲପୁରରେ ଯେଉଁ କମ୍ପ୍ଲିକେସନ୍ସ ଅଛି, ରାସେଶ୍ୱରୀ ପାଣିଗ୍ରାହୀ, ସିଦ୍ଧାର୍ଥ ଦାସ, ସଞ୍ଜିତ ମହାନ୍ତି, ଏମାନଙ୍କ ଭିତରେ ସେଠି ଯେଉଁ ଟଣା ଓଟରା ଅଛି, ତାରି ଭିତରେ ପ୍ରସନ୍ନ ଆଚାର୍ଯ୍ୟ ନିଜକୁ କମ୍ଫର୍ଟେବୁଲ୍ ଫିଲ୍ କରିପାରିବେ ନାହିଁ। ତେଣୁ ସେ ତାଙ୍କର ପୁରୁଣା ନିର୍ବାଚନ ମଣ୍ଡଳୀ, ଯେଉଁଥିରୁ ସେ ଆଗରୁ ଜିତିଛନ୍ତି, ସେଇ ନିର୍ବାଚନ ମଣ୍ଡଳୀକୁ ସେ ଫେରିଯିବାକୁ ଚାହିଁଲେ।
ଏବଂ ପ୍ରସନ୍ନ ଆଚାର୍ଯ୍ୟ ଗୋଟେ ପ୍ରକାର ଡରିଗଲେ।
ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁରରେ, ଦେଖନ୍ତୁ, ବରଗଡ଼ରେ ସେ ହାରିଛନ୍ତି, ଗତ ଥର ମୁଖ୍ୟମନ୍ତ୍ରୀ ଲଢ଼ିବା ସତ୍ତ୍ୱେ ସେ ହାରିଛନ୍ତି। ତେଣୁ ତାଙ୍କ ଭିତରେ ଡର ସ୍ୱାଭାବିକ ଏବଂ ପ୍ରସନ୍ନ ବାବୁ ଚାହିଁଲେ ଗୋଟେ କମ୍ଫର୍ଟେବୁଲ୍ ଆସନ ଦରକାର। ଯଦିଓ ରେଢ଼ାଖୋଲ ତାଙ୍କ ପାଇଁ କେତେ କମ୍ଫର୍ଟେବୁଲ୍ ହେବ ମୁଁ ଜାଣିନାହିଁ, କାରଣ ରେଢ଼ାଖୋଲଟା ବର୍ତ୍ତମାନ ଷ୍ଟ୍ରାଟେଜିକାଲି ବହୁତ ଇମ୍ପୋର୍ଟାଣ୍ଟ। ଇଭିନ୍ ବବି ଦାସ ଜିତିବା ପଛରେ ଯଦି ରେଢ଼ାଖୋଲରେ ଭୋଟିଂ ପରସେଣ୍ଟେଜ୍ କମିଯାଏ କିମ୍ବା ବିଜେଡ଼ି ସେଠି ହାରିଯାଏ, ତାହେଲେ ଲୋକସଭାରେ ମଧ୍ୟ ବିଜେଡ଼ିକୁ କ୍ଷତି ସହିବାକୁ ପଡ଼ିବ ସେଠି।
କିନ୍ତୁ ଆଉ ଗୋଟେ କଥା ହେଉଛି ସାର୍, ନିମାପଡ଼ାରେ ସମୀର ଦାସ ଯିଏକି ଦୀର୍ଘ ବର୍ଷ ଧରିକି ରହିଥିଲେ, କିନ୍ତୁ ତାଙ୍କୁ ସେଠୁ ହଟେଇକି ଦିଲୀପ ନାୟକକୁ ଦିଆଗଲା ବିଜେପିର, ଯିଏକି ଅଚାନକ ଆସିଥିଲେ। ପ୍ରାୟତଃ ଟିକେଟ୍ ସବୁ ବିଜେପିର ଯେଉଁମାନେ ପ୍ରାର୍ଥୀ ଆସିଛନ୍ତି, ବର୍ତ୍ତମାନ ବିଜେଡି ମୁହାଁ ହେଇଛନ୍ତି, ସେ ସମସ୍ତଙ୍କୁ ବିଜେଡି ଟିକେଟ୍ ଦେଇଛି।
ଗତଥର ବି ସେମିତି କିଛି ହେଇଥିଲା, ଯେମିତି ଆପଣଙ୍କର ଭାଗୀରଥୀ ସେଠୀ ଏବଂ ତୁଷାରକାନ୍ତି ବେହେରା, ଏ ଦୁଇ ଜଣ, ରଘୁନନ୍ଦନ ଦାସ, ଏମାନେ ସମସ୍ତେ ବିଜେପି ଟିକେଟ୍ ପାଇସାରିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ସେମାନେ ବିଜେପି ଟିକେଟ୍ ଫେରାଇଲେ, ବିଜେଡ଼ିରୁ କଣ୍ଟେଷ୍ଟ କଲେ। ତୁଷାରକାନ୍ତି ବେହେରା ଟିକେଟ୍ ଫେରାଇକରି ମନ୍ତ୍ରୀ ମଧ୍ୟ ହେଲେ। ତେଣୁ ଏମିତି କିଛି କିଛି ପରିବର୍ତ୍ତନ ହୁଏ। ଏଇଟା କିଛି ଆମକୁ ଯେଉଁମାନେ ନିର୍ବାଚନ ଆମେ ବହୁତ ବର୍ଷ ଧରି ଦେଖି ଆସୁଛୁ, ଆମ ପାଇଁ ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ସମୀର ଦାସଙ୍କ ନାଁରେ ଯେଉଁ କଣ୍ଟ୍ରୋଭର୍ସି ଥିଲା, ମୁଖ୍ୟମନ୍ତ୍ରୀ ଚାହିଁଲେ ଏବଂ ବିଜେଡ଼ି ଚାହିଁଲା, ସେ କଣ୍ଟ୍ରୋଭର୍ସି ଭାଇରାଲ ଭିଡ଼ିଓକୁ ବର୍ତ୍ତମାନ ସମସ୍ତଙ୍କର ଡର। ନିର୍ବାଚନ ସମୟରେ ଭାଇରାଲ ଭିଡ଼ିଓ କେବଳ ଗୋଟେ ନିର୍ବାଚନ ମଣ୍ଡଳୀର କ୍ଷତି କରିବ ନାହିଁ, ପୁରା ବିଜେଡ଼ିର କ୍ଷତି କରିବ। ତେଣୁ ସ୍ୱାଭାବିକ ଭାବରେ ଯେହେତୁ ସମୀର ଦାସଙ୍କ ନାଁରେ ଗୁଡ଼ାଏ ଭାଇରାଲ ଭିଡ଼ିଓ ଅଛି, ତାକୁ ଆଭଏଡ଼ କରିବା ପାଇଁ ବିଜେଡ଼ି ତାଙ୍କୁ ସେଠୁ ଡ୍ରପ୍ କରିଛି। ଏଠି କହିବାକୁ ଆପଣମାନେ କହିପାରନ୍ତି ଯେ ଅନ୍ୟମାନଙ୍କୁ ତ ଟିକେଟ୍ ଦିଆହେଇଛି, ଯେମିତି ଦିଆହେଇଛି ଆପଣଙ୍କର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତ ଦିଆହେଇଛି, କିନ୍ତୁ ଅନନ୍ତ ଜେନାଙ୍କ ନାଁରେ ସେ ଯେଉଁ ଭାଇରାଲ ଭିଡ଼ିଓ ବହୁତ ପୁରୁଣା ହେଇଗଲାଣି, ସେଇଟା ଲୋକ ଭୁଲିଗଲେଣି। ଏମିତି ବହୁତ ଅରୁଣ ସାହୁ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଏ ଦୁଇ ଜଣଙ୍କ ନାଁରେ ମାନେ ଅଭିଯୋଗ ଥିଲା, କିନ୍ତୁ କଂକ୍ରିଟ୍ ଏଭିଡେନ୍ସ କେଉଁଠି ନଥିଲା। ଏମାନଙ୍କର ଇନଭଲଭମେଣ୍ଟ ଅଛି ବୋଲିକିରି ବିଜେପି ଅନେକ ସମୟରେ ଅଭିଯୋଗ କରିଥିଲା। କିନ୍ତୁ ସମୀର ଦାସଙ୍କ କ୍ଷେତ୍ରରେ ହି ୱାଜ୍ ପର୍ସନାଲି ଇନଭଲ୍ଭ। ଆପଣ ଦିବ୍ୟଶଙ୍କର ମିଶ୍ର କିମ୍ବା ଅରୁଣ ସାହୁଙ୍କର ପର୍ସନାଲ ଇନଭଲଭମେଣ୍ଟ କେଉଁଠି ବି ମାନେ କୌଣସି ଜାଗାରେ ମଧ୍ୟ ଦେଖିବାକୁ ମିଳିନାହିଁ। That was allegation. Allegation ଆସିବା, ବିରୋଧୀଙ୍କର ଏଲିଗେସନ୍ ଏବଂ କଂକ୍ରିଟ୍ ଏଭିଡେନ୍ସ ଭିତରେ ଗୋଟେ ଫରକ ଅଛି।